ସେଲିବ୍ରେଟ୍ କରିବୁ।
ସାର୍, ଏ ଯେଉଁ ବିଶ୍ୱ ରସଗୋଲା ଦିବସ ପାଳନର ମୁଖ୍ୟ ତାତ୍ପର୍ଯ୍ୟ କ'ଣ ବା ଏଇଟା କେଉଁ ଅଭିମୁଖ?
ଏବେ ଟିକେ ଇଏ ଯାଇଛି, ପୁଣି ଚାଲିବ ଆଉ ଆରମ୍ଭ ହେଇଗଲା। ସିଧା ଆସୁ।
ଟିକେ ବାଛିଲୁ ରସଗୋଲା ଦିବସ କରିବା ପାଇଁ, ଯେହେତୁ ନୀଳାଦ୍ରି ବିଜେ ଦିନ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଖରେ ରସଗୋଲା ଭୋଗ ଲାଗି କରିଥାନ୍ତି, ତେଣୁ ସେଇ ଦିନଟିକି ଆମେ ରସଗୋଲା ଦିବସ ରୂପେ ପାଳନ କରୁଛୁ। 10 ବର୍ଷ ହେଲାଣି, 2015ରୁ ଆରମ୍ଭ କରୁଥିଲୁ।
କେତେ ଜଣ ବ୍ୟବସାୟୀ ଅଛନ୍ତି ଆଉ କେତେ?
ବ୍ୟବସାୟୀ ପାଖାପାଖି ଆମେ 100 ଜଣ ଅଛୁ ବ୍ୟବସାୟୀ, ଆଉ ସମସ୍ତେ ମିଶି କରୁଛୁ। ଗୋଟିଏ ଅନୁଷ୍ଠାନ, ଗୋଟିଏ ଫଙ୍କସନ୍, ରେଜିଷ୍ଟ୍ରେସନ୍ ଗୋଟିଏ।
ସାର୍, ଏଇଟା ରସଗୋଲା କ୍ଲଷ୍ଟର ଘୋଷଣା କରାଯାଇଛି ସରକାରଙ୍କ ତରଫରୁ, ତ ଏଇଟା କ'ଣ କିଛି ଅନୁଦାନ ସେଥିପାଇଁ ସ୍ୱତନ୍ତ୍ର ମିଳୁଛି କିମ୍ବା କିଛି ସେଥିପାଇଁ ସ୍ପେଶାଲ?
କ୍ଲଷ୍ଟର କରିବା ପାଇଁ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ସହଯୋଗ ଥିଲା ଆମ ବଜାର ପ୍ରତି, ଆମକୁ ରାଜ୍ୟ ସରକାର 1.5 ଏକର ଜାଗା ଇଡକୋ ମାଧ୍ୟମରେ ପ୍ରଦାନ କରିଛନ୍ତି ଆଉ ଆମର ଜାଗା ମଧ୍ୟ ଅଛି। ଯେହେତୁ କ୍ଲଷ୍ଟର ପାଇଁ ଗୋଟେ DPR ତିଆରି କରି ପଠାଯାଏ, ଆମର କ୍ଲଷ୍ଟରରେ କ'ଣ କ'ଣ ଆମେ ରଖିବୁ, ସେ DPRଟା ଜଷ୍ଟ ଆମେ ଏବେ ରେଡ଼ି କରିକି ଦେଇଛୁ MSME କଟକରେ। ଆଉ ଅଳ୍ପ ଦିନ ମଧ୍ୟରେ DPR Odisha ସରକାରଙ୍କ ଦ୍ୱାରା ତଦାରଖ ହେଇ ଯଦି ଠିକ୍ଠାକ୍ ଥିବ ଦିଲ୍ଲୀ ଯିବ, ନାହିଁ ତ ଯଦି କ'ଣ ପ୍ରୋବ୍ଲେମ୍ ଥିବ ତାକୁ ପୁଣି ରେକ୍ଟିଫାଇ କରି ଆମେ ତାକୁ ଦିଲ୍ଲୀ ସରକାରଙ୍କ ସରକାରୀ ମାଧ୍ୟମରେ ଯିବ। ସେଠି ଆପ୍ରୁଭ୍ ହେଲା ପରେ ସରକାର ଯାହା ସୁବିଧା ସୁଯୋଗ ଅଛି ଯୋଗାଇ ଦେବେ।
ଆନନ୍ଦର କଥା, କାରଣ ଯେତେବେଳେ ଆମେ କାମ ଆରମ୍ଭ କଲୁ 15 ମସିହାରେ, ସେତେବେଳେ ଓଡ଼ିଶା ଲୋକଙ୍କର ବିଶ୍ୱାସ ନଥିଲା ଯେ ରସଗୋଲାଟା ଓଡ଼ିଶାରେ। ପ୍ରଥମେ ଓଡ଼ିଶା ଲୋକଙ୍କ ମନରୁ ଧାରଣା ବଦଳାଇବା ପାଇଁ ଯେ ରସଗୋଲାଟା ବଙ୍ଗଳାର ନୁହେଁ, ଓଡ଼ିଶାର, ତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥିଲା। କ୍ରମେ କ୍ରମେ ଲୋକ ଗ୍ରହଣ କଲେ ଏବଂ ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେଲା। ଆମେ ଯେଉଁମାନେ ଖୋଜାଖୋଜି କରି ବିଭିନ୍ନ ତଥ୍ୟ, ପ୍ରମାଣ, ଇତିହାସ ତାର ସଂଗ୍ରହ କଲୁ, ତାରି ଆଧାରରେ ଆମେ ପାଇଲୁ ଏବଂ ସାବ୍ୟସ୍ତ ହେଲା ଯେ ଯେତେବେଳେ କଲିକତା ସହର ହିଁ ନଥିଲା, ସେତେବେଳେ ଓଡ଼ିଶାରେ ରସଗୋଲା ଥିଲା, ଓଡ଼ିଶାରେ ରଥଯାତ୍ରା ହେଉଥିଲା ତ୍ରୟୋଦଶ ଶତାବ୍ଦୀ। ତେଣୁ ଆମର 700 ବର୍ଷର ଇତିହାସ ଅଛି, ତା ତୁଳନାରେ ତାଙ୍କର ଗୋଟେ ଅଳ୍ପ 150 200 ବର୍ଷର ଇତିହାସ, କାରଣ ସହର ହିଁ ନଥିଲା। ଇଂରେଜମାନେ ଆସିଲା ପରେ ସେଠି ସହର ବସିଲା। ତେଣୁ ଏଇଟା ବଡ଼ ଗୋଟେ ଉପଲବ୍ଧି। କେବଳ ଏଇ ରସଗୋଲା ପଛରେ ଆମେ ଅଟକି ଯିବାର ନାହିଁ, ଓଡ଼ିଶାର ଅନ୍ୟାନ୍ୟ ମିଠା ବାବଦରେ କାମ କରିବାକୁ ଅଛି। ଆଉ କିନ୍ତୁ ସେ ବାବଦରେ କିଛି ଉଦ୍ୟମ ହେଉନାହିଁ। ଆମେ ସବୁ ତଥ୍ୟ ପ୍ରମାଣ କରି ବସିଛୁ, କିନ୍ତୁ ଆମକୁ ମାଗିଲେ ଆମେ ତଥ୍ୟ ପ୍ରମାଣ ସବୁ ଯୋଗାଇ ଦେବୁ। କାରଣ ପିଠା ଆଉ ମିଠା ପାଇଁ ଓଡ଼ିଶାର ଯେତେ ନାଁ ଅଛି, ଯେତେ ଇତିହାସ ଐତିହ୍ୟ ଅଛି, ଆଉ କେଉଁଠି ନାହିଁ। ପୁଣି ରସ ଯୋଡ଼ା ହେଇଥିବା ମିଠା ବଗଳାରେ ଆଦୌ ନାହିଁ। ସେ ରସଗୋଲାକୁ ନିଜର କରୁଛନ୍ତି, ତାଙ୍କର ନୁହେଁ, ଆମର। କିନ୍ତୁ ରସଯୁକ୍ତ ମିଠା ମାନେ ରସ ମାନେ ରସ ଶବ୍ଦଯୁକ୍ତ, ଯେମିତି ରସାବଳି ତାଙ୍କର ଅଛି କି? ରସକଦମ ତାଙ୍କର ଅଛି କି? ତେଣୁ ରସଯୁକ୍ତ ମିଠା, ରସ ଶବ୍ଦଯୁକ୍ତ ମିଠା ଆମ ଓଡ଼ିଶାରେ ଯେତେ ତାଙ୍କର ନାହିଁ। ସେ ବାବଦରେ ଆମକୁ କାମ କରିବାକୁ ଅଛି। ଛେନାପୋଡ଼ ବାବଦରେ ମଧ୍ୟ GI ପାଇବାକୁ ଅଛି, ଛେନା ଝିଲି ବାବଦରେ ମଧ୍ୟ GI ପାଇବାକୁ ଅଛି, ଢେଙ୍କାନାଳର ବରା ପାଇଁ ମଧ୍ୟ ପାଇବାକୁ ଅଛି। ଏମିତି ବହୁତ କଥା ପାଇବାର ଅଛି। ପୁରୀର
15ଟା ଶିରା ଏ ଦୁଇଟା ବି ଏକା ଛଣା ହେଇକି ଥୁଆ।
ନାଇଁ ନା, ମୁଁ ଡାଇବେଟିସ୍।
18, 22, ହଁ, 22 22, 22 22, ହଁ, 18 ରହୁଛି ନା ସେଠି। ହଁ।
Hello, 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 check, hello, hello, hello.
Sir ମୋତେ ନିଅନ୍ତୁ, ସାର୍ ଗୋଟେ ଦେଇଦିଅନ୍ତୁ।
Hello, hello.
ଶୁଣ ନେଲେ ଏ ସାର୍।
ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତେ ଏକ ସ୍ୱରରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାନ୍ତ କମନୀୟ।